ଦିଲ୍ଲୀପ ବିଷୋୟୀ ଆମ ସହିତ ରହିଛନ୍ତି। ସାର୍, ଆମେ କିଛି ସମୟ ପୂର୍ବରୁ ଦେଖିଲୁ ଯେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କଲେ ଏବଂ ଜିରୋ ଟଲରେନ୍ସ ନୀତି କଥା କହିଲେ, ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା ହେଇଛି ବୋଲି କହିଲେ, କିନ୍ତୁ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି? କାହିଁକି ଗୋଟେ ଗାଇଡଲାଇନ ପରିସର ଭିତରେ ରହିବା ପରେ ବି ଏଭଳି ଆତଙ୍କ ଖେଳାଇବା ପାଇଁ ସାହସ ଜୁଟାଉଛନ୍ତି ରାଜନୈତିକ ଦଳର କର୍ମକର୍ତ୍ତା?
ଦେଖନ୍ତୁ, ମୁଖ୍ୟ ନିର୍ବାଚନ ଅଧିକାରୀ ଯାହା କହୁଛନ୍ତି ଜିରୋ ଟଲରେନ୍ସ, କାର୍ଯ୍ୟରେ ତାହା ଦେଖାଯାଉ ନାହିଁ। ପ୍ରଥମ କଥା ହେଲା, ଯେଉଁ ଘସିପୁରାରେ ଯେଉଁ ନିର୍ବାଚନୀ ହିଂସା ଘଟୁଛି ବର୍ତ୍ତମାନ, ଯେଉଁଠି ଘଟିଲା ଯେଉଁଟା, ସେଟା ପ୍ରିଭେଣ୍ଟ କରି ହେଇପାରିଥାନ୍ତା। କାହିଁକି ପ୍ରିଭେଣ୍ଟ ହେଲାନି ସେଟା ବୁଝିବା ଦରକାର। କାରଣ ଯେତେବେଳେ କୌଣସି ସ୍ୱାଧୀନ ପ୍ରାର୍ଥୀ ତାଙ୍କର ଇଲେକ୍ସନ ରାଲିରେ ବାହାରୁଛନ୍ତି, ସେତେବେଳେ ପୋଲିସକୁ ଇନଫର୍ମେସନ୍ ଥାଏ ଏବଂ ତାଙ୍କର କାଉଣ୍ଟର ଯଦି ବି କିଏ ଆସୁଥାଏ, ତାଙ୍କର ଅପୋଜିଟ୍ ପାର୍ଟି ବି କିଏ ରାଲିରେ ଆସୁଥାଏ, ତାଙ୍କର ବି ରୋଡ଼ ମ୍ୟାପ୍ ସବୁ ପୋଲିସମାନଙ୍କ ପାଖରେ ଥାଏ। ତ ପୋଲିସ ଇଣ୍ଟେଲିଜେନ୍ସ କ'ଣ କରୁଥିଲା ମୁଁ ଜାଣିପାରୁନି। ଏବଂ ଗୋଟେ ଜାଗାରେ ଉଭୟ ମୁହାଁମୁହିଁ ହେଇକିରି ଉଭୟ ଭିତରେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପର୍ଯ୍ୟନ୍ତ କାହିଁକି ଗଲା? ଜିରୋ ଟଲରେନ୍ସ ଅର୍ଥ କ'ଣ?
ଜିରୋ ଟଲରେନ୍ସର କଥା କୁହାଯାଉଛି ଶ୍ରୀଯୁକ୍ତ ବିଷୋୟୀ, ଯୋଉ କଥା ଆପଣ କହିଲେ ଯେ ପୋଲିସ ପାଖରେ ତ ଖବର ରହିବା କଥା ନା, ଯେତେବେଳେ ଦୁଇଟି ରାଲି ଯଦି ଆଖପାଖରେ ଆସୁଛି, କିନ୍ତୁ ସେ ବାବଦରେ ପ୍ରଥମେ ଜିନିଷ କିଛି ସୂଚନା ଆସିପାରୁନି। ଏତେ ସମୟ ଧରି ରାଲି ହେଉଛି, କିନ୍ତୁ ସେଠି ଯେତିକି ଚିତ୍ର ଆମେ ଦେଖୁଛୁ ତା ବାଦ ବି ମଧ୍ୟ ପୋଲିସ ପାଖରେ ଖବର।
ଜିରୋ ଟଲରେନ୍ସ ଅର୍ଥ ନୁହଁ ଯେ ହିଂସା ଘଟିଲା ପରେ ଆପଣ କ'ଣ କାର୍ଯ୍ୟାନୁଷ୍ଠାନ କରିବେ। ଜିରୋ ଟଲରେନ୍ସ ଅର୍ଥ ପ୍ରିଭେଣ୍ଟ କରିବାକୁ ପଡ଼ିବ ଘଟଣାକୁ, ଏବଂ ପ୍ରିଭେଣ୍ଟ କରିବାର ଦୁଇଟା ଆପଣଙ୍କ ପାଖରେ ଦୁଇଟା ଇଏ ଅଛି, ଅସ୍ତ୍ର ଅଛି। ପ୍ରଥମ ହେଉଛି ଇଣ୍ଟେଲିଜେନ୍ସକୁ ଦୃଢ଼ୀଭୂତ କରିବାକୁ ପଡ଼ିବ, ଉତ୍ତରଦାୟିତ୍ୱ କରିବାକୁ ପଡ଼ିବ, ଏବଂ ଦ୍ୱିତୀୟ ହେଉଛି ଯେଉଁଠି ଇନସିଡେଣ୍ଟ ଘଟିଲା ସେଠି ଇମିଡ଼ିଏଟଲି ଆକ୍ସନ୍ ନେବାକୁ ପଡ଼ିବ, ଯେଉଁ ଆକ୍ସନ୍ କି ଲୋକଙ୍କୁ ବା ଅନ୍ୟାନ୍ୟ ପ୍ରାର୍ଥୀମାନଙ୍କୁ ବା ତାଙ୍କ ସମର୍ଥକମାନଙ୍କୁ ଚେତାଇ ଦେବ ଯେ ଆପଣ ହିଂସା କଲେ ଆପଣଙ୍କୁ ଏଇ ଦଣ୍ଡ ଭୋଗିବାକୁ।
ନିଶ୍ଚିତ ଭାବରେ ଯେମିତି ଆପଣ ଶ୍ରୀଯୁକ୍ତ ବିଷୋୟୀ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିଥିଲେ ଜିରୋ ଟଲରାନ୍ସ କୁହାଯାଉଛି, କିନ୍ତୁ ଏ ଯେଉଁ ଗୁଣ୍ଡାଗର୍ଦ୍ଦିର ଚିତ୍ର କ'ଣ ବୟାନ କରୁଛି ବର୍ତ୍ତମାନ ସମୟରେ ଦୃଶ୍ୟକୁ ଦେଖି ଆମେ ଯାହା ଦେଖିପାରୁଛୁ ଯେ ଗୁଣ୍ଡାଗର୍ଦ୍ଦିର କେମିତି ଖୁଲ୍ଲମ ଖୁଲ୍ଲା ଚିତ୍ର।